କରାଟଟା ଏଇଟା ହେଲା, ବଢ଼ିଆ ଲାଗିବ। ସ୍କିନ୍ ଅଛି, ଦେଖନ୍ତୁ ଏଇଟା ସ୍କିନ୍।
କଫି ଟାଇମ୍ ପିଆ ପିଇବା ମଝିରେ।
ଭାଇ, ତେଲ ରେଟ୍ ଯାହା ହେଲାଣି, ଆଉ ଗାଡ଼ି ଭାଇ ଚଲେଇ ହବନି। 108 ଟଙ୍କା। ତ ଫାଇନାଲ୍ ଏବେ ଖାଇବା ପିଇବା ସରିଗଲା, ଟିଫିନ୍ ଧୋଇ ଦେଇ। This is your ବାରଙ୍ଗ ଟୋକା। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଅଫିସରୁ। ମୁଁ ଅଲରେଡ଼ି ଅଫିସ୍ ପଳେଇ ଆସିଲିଣି। ବ୍ଲଗ୍ କରିବାକୁ ଷ୍ଟାର୍ଟ କରିବାକୁ ମନେ ନଥିଲା। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଅଫିସରେ। ଆଜି ତ ଜାଣିଛନ୍ତି ରବିବାର। ରବିବାର ମାନେ, ସଣ୍ଡେ ମାନେ ହେଉଛି ପୁରା ଅଲଗା ପ୍ରକାର। ବାରରେ ବାର ରବିବାର। ଆଉ ରବିବାରରେ ତ ଜାଣିଥିବ, ମୋର ଅଫିସରେ କାମ ବି ଏତେ ମାନେ ବେଶୀ ବି ନଥାଏ। ତଥାପି ଥାଏ, କିନ୍ତୁ ଏତେ ମାନେ ବହୁତ ଫାଙ୍କା ଫାଙ୍କାରେ କାମଟା ହୁଏ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଆଜି କ'ଣ ହେଉଛି ବ୍ଲଗ୍ରେ, ଚାଲନ୍ତୁ ଆପଣମାନେ ଯୋଡ଼ି ହେଇଯାଆନ୍ତୁ, ଆଗକୁ ଚାଲନ୍ତୁ ଦେଖିବେ। ତ ଆଜି ଦେଖନ୍ତୁ, ଅଫିସ ଭିତରେ ପୁରା ଫାଙ୍କା ଫାଙ୍କାରେ ଚାଲିଛି। ଆଉ ଫାଙ୍କା ଫାଙ୍କାରେ ସବୁକିଛି ଏବେ ବହୁତ ଫାଙ୍କାରେ ଫାଙ୍କା ଚାଲିଛି। ମୁଁ ବି ମୋ କାମ ସାରିକି ଅଲରେଡ଼ି ବସି ସାରିଲିଣି। ଆଉ ଅଫିସ ପୁରା ଫାଙ୍କା ଫାଙ୍କା। ଆଉ ମୋ ବ୍ୟାଗ୍ ବି ଏଠି ରହିଯାଇଛି, ଆଉ ଜିନିଷପତ୍ର ସବୁ ଏଠି, ହେଲମେଟ୍ ମୋର ମୋ ପୁରା ଜାଗାରେ, ଆଉ ମୋ ସିଷ୍ଟମ୍ ହେଇଯାଇଛି ଅନ୍। ତ ମୁଁ ବସିଛି ଏଠି ଅଫିସରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠୁ ହିଁ ଧମାକଦାର କରିବା। ଆଜି ରବିବାର କ'ଣ ହେଉଛି, ଚାଲ।
ଏବେ ଆସିକି ଟିକେ ବାହାରେ ବୁଲାବୁଲି ଚାଲିଛି। ଆଉ ଏବେ ଗୋଟେ ଲେନ୍ସକାର୍ଟରେ ଗୋଟେ ଅଫର୍ ଚାଲିଛି, ରନ୍ ଫର୍ ଲେନ୍ସ। ମାନେ ତମକୁ ଫ୍ରିରେ, ତମେ ଯଦି 20,000 କିଲୋମିଟର ଚାଲି ଯାଉଛ, ତମକୁ ରନ୍ ଫର୍ ଫ୍ରେମ୍, ମନେ ପଡ଼ିଲା, ରନ୍ ଫର୍ ଫ୍ରେମ୍, ତ ତମକୁ ଫ୍ରିରେ ଗୋଟେ ଫ୍ରେମ୍ ପ୍ରୋଭାଇଡ଼ କରିବ ଲେନ୍ସକାର୍ଟ ତରଫରୁ। ତ ସେଥିପାଇଁ ମୁଁ ଭାବିଲି ଟିକେ ଚାଲିବି। ତ ସେଥିପାଇଁ ଅଫିସରୁ ବାହାରିକି ଚାଲୁଛି। ଯେହେତୁ କାମ ମୋର ଏତେ ବି ନାହିଁ, ତ ଚାଲିବାକୁ ଟିକେ ପଡ଼ିବ। ଚାଲିଛି ଆଉ ଷ୍ଟେପ୍ 20,000 ଅଲରେଡ଼ି ମୋର ହେଇଗଲାଣି, 2000 ନା 3000 ଷ୍ଟେପ୍। ତ ମୁଁ ଏବେ ବି ଆହୁରି ଚାଲୁଛି।
ତ ଏବେ ହେଇଗଲା ଲଞ୍ଚ ଟାଇମ୍। କେତେଟା? 1:22। ଭୋକ ବି ହେଲାଣି। ଆଉ ଆଜି ଯେହେତୁ ରବିବାର, ମୁଁ ସକାଳୁ ଯାଇକି ଚିକେନ୍ ବି ନେଇ ଆସିଥିଲି। ଚିକେନ୍ ଝୋଳ କ'ଣ ଆସିଛି ମୁଁ ବି ଦେଖିନି। ଟିଫିନ୍ ଅଛି। ଆପଣଙ୍କୁ ଲଞ୍ଚ ସମୟରେ ଆପଣଙ୍କୁ ଦେଖେଇବି ଆଜି ଲଞ୍ଚରେ କ'ଣ ଆସିଛି। ତ ଚାଲନ୍ତୁ, ଏବେ ଯିବା ଆମେ ଫାଇନାଲ୍ ଯିବା ଉପରକୁ। ମୁଁ ଯେଉଁଠି ଖାଏ ସେଠି ବସିବି, ଆରାମସେ ଖାଇବି। ଏବେ ପୁରା ଘଣ୍ଟାଏ ଖଣ୍ଡେ, ଦେଢ଼ ଘଣ୍ଟା ଖଣ୍ଡେ ଆସିବିନି, ଏକାଥରେ 3ଟା ବେଳକୁ ଆସିବି। ଚାଲ, let's enjoy my lunch. ଚାଲ। ଏବେ ଲାଇଟ୍ ବନ୍ଦ ହେଇଗଲା। ତ ଏବେ ମୋର ଟିଫିନ୍ କଢ଼ା ହେବ। ଆଗରୁ ଉପରକୁ ଯିବା, ଖାଇବା। ଟିଫିନ୍ ନେଇ ଚାଲ, ଆଉ ଅପେକ୍ଷା ନାହିଁ। ବହୁତ ଭୋକ ହେଲାଣି। ଟାଇମ୍ ବି ଅଲରେଡ଼ି ହେଇଗଲାଣି, 1:45 ହେଇଗଲାଣି ଟାଇମ୍। ଚାଲ, ନେଇକି ଯିବା ଟିଫିନ୍, ଖାଇବା। ଆଉ ଟିଫିନ୍ ଫାଇନାଲ୍ ବାହାରିଗଲା। Chamber off, light off. ଚାଲ, ଚେନ୍ ଦେଇ ଦେଇ ଚାବି ପକେଇ ପଳେଇବା। ଚାମ୍ବର ଚାବି ପଡ଼ିଲା। ଆମେ ଏବେ ଯାଉଛୁ ଉପରକୁ ଖାଇବା। ଉପରକୁ ଭାବୁଛି ଏଇ ରୁମ୍ରେ ଖାଇଲେ ହୁଅନ୍ତା ଯେ, ଏଇ କନଫରେନ୍ସ ହଲ୍ରେ କାଳେ କେତେବେଳେ ମିଟିଂ ହେବ, କ'ଣ ଦରକାର ନା। ଆମର ଆକାଉଣ୍ଟସ୍ ସେକ୍ସନରେ ଖାଇବା। ଏଇଟା ହେଉଛି ଆକାଉଣ୍ଟ ସେକ୍ସନ୍ ଆମର। କାଲିଠୁ ଲାଇଟ୍ ଅନ୍ ଅଛି, ଲାଇଟ୍ ଅନ୍ ଅଛି ସେମିତି। କିଏ ବୋଧେ ବନ୍ଦ କରିନି ଯାଇଛି। ଆଉ ଆସିଲି, ମୁଁ ଏଠି ଖାଇବି, ଏଇଠି ବସିବି, ଏଇଠି ଖାଇବି। ଏଇଟାକୁ ଓପନ୍ କରିଦେବା। ଦେଖନ୍ତୁ, ଓପନ୍ କଲେ ଲାଇଟିଂ ପୁରା ପଡ଼ିବ। ଆରାମସେ ବସିକି ଖାଇବା। ଚଲ। ମୁଁ ସଣ୍ଡେ ସବୁବେଳେ ଆସେ, ଏଇଠି ବସେ, ଏଇଠି ଖାଏ। ଆଉ ପୋଛାପୋଛି ଯାହା ମୁଁ କରିବା କଥା ମୁଁ କରେ। ଏଇଟା ହେଉଛି ଆମର ଆକାଉଣ୍ଟ ସେକ୍ସନ୍। ଆଜି କିଏ ଲାଇଟ୍ ଅନ୍ କରିଦେଇକି ପଳେଇଛି, ମାନେ ବନ୍ଦ କରିନାହାନ୍ତି ବୋଧେ, ମନ ନାହିଁ। ମୁଁ ଆସିଲା ବେଳକୁ ଏବେ ତ ଦେଖିଲି ଲାଇଟ୍ ପୁରା ଅନ୍ ଅଛି। ନହେଲେ ମୁଁ ଆସେ, ଲାଇଟ୍ ଅନ୍ କରେ, ଖାଏ, ପୁଣି ଲାଇଟ୍ ଅଫ୍ କରିକି ପୁଣି ଯାଏ ତଳକୁ। ଚାଲ ଯିବା, ହାତ ଧୋଇକି ଆସିବା, ପରେ ଖାଇବା। ଆଉ ଗୋଟେ ନିଜେ ପର୍ସନାଲ ଜରି ଗୋଟେ ନେଇ ଆସେ, ପକେଇଦିଏ, କାହିଁକି ନା ଗୋଟେ ଏଇଠି ସବୁ କାମ ହେଉଛି ନା ଆମର। ଏ ଗୋଟେ ମାନେ କହିଗଲା ଆକାଉଣ୍ଟ ସେକ୍ସନର କାମ ସବୁ ହେଉଛି, ତ ଆମେ ଏଠି ଆଇଁଷ ବି ଖାଇବା, ତ ସେଥିପାଇଁ ଜରି ପକେଇ ଖାଇବାଟା ବେଷ୍ଟ। କାରଣ ମୁଁ କାଗଜ ଫାଗଜ ପକେଇବିନି, ଜରି ନେଇ ଆସିଲି, ୱାଟରପ୍ରୁଫ୍, ପାଣି ଲାଗିବାର ନାହିଁ, କିଛି ନାହିଁ, ଆରାମସେ ବସିକି ଖାଇବି। ଚାଲ ଭାଇ, ଆଜି ଲଞ୍ଚରେ ଆସିଛି ଭାତକୁ ପୁରା ଚିକେନ୍, ପୁରା ଅଲଗା ପ୍ରକାର ଦେଖାଯାଉଛି। ଦେଖାଉଛି ଆପଣ ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ, ଭାତ ଆଉ ଚିକେନ୍। ଏଇଟା ହେଉଛି ଆମର କରାଟ, କରାଟଟା ଏଇଟା ହେଲା, ବଢ଼ିଆ ଲାଗିବ। ଆଉ ସ୍କିନ୍ ଅଛି, ଦେଖନ୍ତୁ, ଏଇଟା ସ୍କିନ୍ଟା, ଏଇଟା ବଢ଼ିଆ ଲାଗିବ, ଖାଇଦେବା। ଫାଷ୍ଟ ବାଇଟ୍ଟା ଏଇଟା ଖାଇଦେବା। ସ୍କିନ୍ ମାନେ କୁକୁଡ଼ାର ସ୍କିନ୍ଟା, ଏଇଟା ବଢ଼ିଆ ଲାଗେ ଖାଇବାକୁ, ଏଇଟା ବଢ଼ିଆ ଲାଗେ ଖାଇବା ପାଇଁ। ନଙ୍ଗା ହେଇଛି। ସକାଳ 9ଟାରୁ ଆଣିଲିଣି, ଏପର୍ଯ୍ୟନ୍ତ ଦେଖନ୍ତୁ ସ୍କିନ୍ ପୁରା କ'ଣ ହେଇଛି ଭାଇ, ନଙ୍ଗା ହେଇଛି ରେ। ଆଉ କି ଦରକାର ନାହିଁ, ଖାଲି ଚିକେନ୍ ଖାଇଦେବ। ଦେଖନ୍ତୁ, ଧନିଆ ପତ୍ର ପଡ଼ି ପୁରା ଉପରେ ବଢ଼ିଆ ସେ ବନା ହେଇଛି, ବଢ଼ିଆ ଲାଗୁଛି ପୁରା ଆଜି। ଚାଲ, ଡେରି ନକରି ଖାଇଦେବ, ଚାଲ। ପୁରା ଉଷୁନା ଚାଉଳକୁ, ଉଷୁନା ଚାଉଳ ଭାତକୁ ଚିକେନ୍ ଝୋଳ, ଆଜି ପୁରା ଉଡ଼ିବ ଆଉ ଭାତ ଖାଇବାକୁ ମଜା ଲାଗିଯିବ ଆଜି ପୁରା। ଭାତ ଖାଇବ ଗୋଟେ ଖୋଲା ପ୍ଲେଟ୍ ନହେଲେ ମଜା ନାହିଁ। ବାহ। ମୋତେ ଖାଲି ଚର୍ବି ଗୁଡ଼ା ବଢ଼ିଆ ଲାଗୁଛି ଖାଇବାକୁ, ସ୍କିନ୍ ଗୁଡ଼ା। ଝୋଳ ଟିକେ ନେବା, ଝୋଳ କଲା। ଆଳୁ ଟିକେ ପଡ଼ିଥିଲେ ଆହୁରି ଭଲ ଲାଗିଥାନ୍ତା, ଆଳୁ ତ ପଡ଼ିନି। ଦେଖ ଫାଷ୍ଟ ବାଇଟ୍ ଚିକେନ୍। ରବିବାର, ବାରରେ ବାର ରବିବାର, ରବିବାର ହବ ଯେ ନନଭେଜ୍ ନହେଲେ କ'ଣ ହବ? ଯେହେତୁ ମୁଁ ଶୁକ୍ରବାର ଖାଉନି, ରବିବାରଟା ହେଉଛି, ତାପରେ ଖାଇପାରିବି। ଶନିବାର କାଲି, କାଲି ଖାଇନି, ପ୍ରାୟ ରବିବାର ଖାଇବାକୁ ପଡ଼ିବ, ଯାହାହେଲେ ବି ଖାଇବି। ନାଇଁ, ଭଲ ଟେଷ୍ଟ ଅଛି ଆଜି, ମସ୍ତ ଲାଗୁଛି। ଆଉ ଡେରି କରିବାନି, ସବୁ ଖାଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲ୍ ଏବେ ଖାଇବା ପିଇବା ସରିଗଲା, ଟିଫିନ୍ ଧୋଇ ଦେଇ ଆଣି ସାରିଲି, ଆଣି ରଖିଦେଲି। ଆଉ ଏବେ ଟିକେ ଏଠି ରେଷ୍ଟ ନେବା। ହେଇଗଲାଣି 2ଟା 10 15। ତାପରେ ଟିକେ ରେଷ୍ଟ ନେଇକି ତାପରେ ତଳକୁ ଯିବାକୁ ପଡ଼ିବ। 3ଟା ବେଳକୁ ମୋତେ ଲାଗୁଛି, 3ଟା ବେଳକୁ ଯିବି, ଟିକେ ରେଷ୍ଟ ନେବି। ନିଦୁଆ ନିଦୁଆ ଲାଗୁଛି, ପୁରା ନିଦୁଆ। ହଉ, ଚାଲ ଯିବା। ଭାଇ, ମୁଁ ଯେଉଁ ରୁମ୍ରେ ଖାଉଥିଲି ସେ ରୁମ୍ରେ ନା ଫ୍ୟାନ୍ ଚାଲୁଛି ନା ଏସି ଚାଲୁଛି। ଯେହେତୁ ସେଟା ସଣ୍ଡେ, କେହି ଆସିବେନି ଯେହେତୁ ଆକାଉଣ୍ଟ, ସେଥିପାଇଁ ବନ୍ଦ ଅଛି। ବାଧ୍ୟ ହେଇକି ମୁଁ ପଳେଇ ଆସିଲି ବଡ଼ କନଫରେନ୍ସ ହଲ୍କୁ। ଦେଖନ୍ତୁ, ବଡ଼ କନଫରେନ୍ସ ହଲ୍, ଏସି ଲାଗିଛି, ଆରାମସେ ଏଠି ବସିବା ବସିବା, ତାପରେ ଏଠି ଶୋଇବା। ତଳକୁ ଡାକିଲେ ଯାଇ ଯିବା। ଏଇଟା ହେଉଛି ଆମ କନଫରେନ୍ସ ହଲ୍, ବଡ଼ କନଫରେନ୍ସ ହଲ୍। ଏଠି ସବୁ ମିଟିଂ ଫିଟିଂ ଯାହା ହେବା କଥା ହେବ, ଦେଖିପାରୁଥିବେ। ଏଠି ବି ପିଲା ମାନେ ପିଲା ବି ଏଠି ଖାଆନ୍ତି ଆଉ ମାନେ ଲଞ୍ଚ ବି କରନ୍ତି। ଯେହେତୁ ଏଇ ଛୁଟି ଫୁଟି ଟିକେ ଫାଙ୍କା ରହୁଛି। ଆଉ ଯିବା ତ ଟିକେ ରେଷ୍ଟ ନେଇକି ତଳକୁ ଯିବା। ଆଉ
ମଝିରେ ଟିକେ ଫାଙ୍କା ହେଇକି ପଳେଇ ଆସିଲି ଦୋକାନ। ପାନ ନେବା, ସାଧା ପାନ ଟିକେ ନେବା ଆଜି। ଏଇଠି ତ ଆମର ଗୋଟେ ସବୁଦିନ ଏଠି ଝରଣା ଚାଲେ। ଆଉ ଦେଖନ୍ତୁ ଝରଣା, ରବିବାର ହବ ମାନେ ଝରଣା ଦେଖିବ, କାହିଁକି ନା ରବିବାର ନୁହଁ, ସବୁ ବାର ଏଇ ଝରଣା ଚାଲିଥିବ। ମ୍ୟାନମେଡ୍ ୱାଟରଫଲ୍। ଇଏ ଭାଇ, ବସି ବସି ପୁରା ବୋର୍ ଲାଗୁଛି। କଣ କରିବୁ? ଟିକେ ବାହାରକୁ ଚାଲିବାକୁ ଆସିବା କଥା ଆଉ ବାହାନା କଣ କିଣିବା ବାହାନାରେ ଗୋଟେ ଚାଲିବାକୁ ଆସିବା କଥା ଆଉ। ହେଇଗଲାଣି ଟାଇମ୍ ଅଲରେଡି 5ଟା। ତାପରେ କଫି ଟାଇମ୍, କଫି ଆସିଲି ପିଇବା ପାଇଁ ମଝିରେ। ଚାଲିଛି କାମ, ଟିକେ କଫି ପିଇଦବା ଆଉ ମଝିରେ ଆଉ। ଆଜି ଗୋଟେ ଥର ପିଇଛି, ଆଜି ଗୋଟାଏ ଥର ପିଆଇଛି କଫି ମାତ୍ର, ନହେଲେ 2 ଥର 3 ଥର ହେଇଯାଏ, ଆଜି ବହୁତ କମ୍। ତାପରେ ଚାହା ପିଇ ସାରିଲା ପରେ ଆସିକି ଅଫିସରେ ବସିକି ବୋର୍ ହେଇ ହେଇ କଣ କରିବ ଭାଇ, ଖାଲି ଗୀତ ଶୁଣି ଶୁଣି। କାମ ବି ଆଜି ଥିଲା ସେଇଭଳିଆ, ମାନେ ଯେମିତି ସବୁଦିନ ହୁଏ ସେଇଭଳିଆ କାମ ବି ରହୁଛି। ଆଉ ବସି ବସି ଏବେ ହେଇଗଲା 5ଟା 50 ହେଲା, ମାନେ 6ଟା ହେଇଗଲା। 6ଟା ହେଲେ କିଛି ଆଡଭାଇଜର ଆଉ ରିସେପସନିଷ୍ଟ ସବୁ ପଳେଇବେ, ଖାଲି ମୁଁ ରହିବି ଏକା। ଏକା ରହି କଣ କରିବି ସେଇଆ ଭାବୁଛି ଆଉ ଦେଖିବା କଣ ହଉଛି ଆଗକୁ। ଚାଲନ୍ତୁ, ବ୍ଲଗରେ ଯୋଡ଼ି ରୁହନ୍ତୁ, ଦେଖିବେ। ଆଉ ତାକୁ ଦେଖୁଥିବେ, ମୁଁ ମୋ ଚାମ୍ବରରେ ଏକା ହିଁ ବସିଛି, ଆଉ ସବୁ ଦେଖନ୍ତୁ ପୁରା ଫାଙ୍କା, ସବୁ ପଳା ପଳେଇ ମାନେ ପଳେଇଲେଣି ସବୁ। ଆଡଭାଇଜର ହଉ ଆଉ ସବୁ ଯିଏ ଅଛନ୍ତି ସବୁ ପଳେଇଲେଣି, ପୁରା ଫାଙ୍କା। 6:30। ମୁଁ ଭାବୁଛି ମୋ କାମ ସାରିକି ମୁଁ ବି ପଳେଇବି ବନ୍ଧନ କରିକି। ଚାଲ, ମୁଁ ବି ଚାଲି ବାହାରିକି ପଳେଇବି ଆଉ। ଏମାନେ ତ ସବୁ ପଳେଇଲେଣି, ଆଉ ମୁଁ ବି ଏଇଠି ରହି କିଛି ଲାଭ ନାହିଁ। Let's go, ଚାଲ।
ବାହାରିଗଲି। ଆଉ ବାହାରିକି ଆସିଲା ପରେ ଗାଡ଼ିରେ ଟିକେ ତେଲ ପକେଇବାର ଥିଲା, ତ ମୁଁ ପଳେଇ ଆସିଲି। ଗାଡ଼ିରେ ତେଲ ଇଣ୍ଡିକେଟର ପୁରା ଡାଉନ୍ ହେଇଗଲାଣି। ତ ସରିଲା ପରେ ମୁଁ ପଳେଇ ଆସିଲି ଆମର ନନ୍ଦନକାନନକୁ, ଜେନା ଫୁଏଲକୁ ଟିକେ ତେଲ ପକେଇ ଦେଇକି ଘରକୁ ଯିବା। ଆଉ ଟାଇମ୍ ଅଲମୋଷ୍ଟ ହେଇଗଲାଣି 7ଟା 19। ତ ଚାଲ, ତେଲ ପକେଇ ଘରକୁ ଯିବା। ତ ଚାଲ, let's go. ରାତି ହେଲାଣି, ଆଉ ତେଲ ପକେଇ ଦେଇକି ପଳେଇବା। ଆଉ ଭାଇ, ତେଲ ରେଟ୍ ଯାହା ହେଲାଣି, ଆଉ ଗାଡ଼ି ଭାଇ ଚଲେଇ ହେବନି। 108 ଟଙ୍କା, 109 ଟଙ୍କା ପର ଲିଟର ହେଲାଣି। ମୁଁ ଏବେ 500 ଟଙ୍କାର ତେଲ ପକେଇଲି। ଦେଖନ୍ତୁ, ମୁଁ ମାନେ ଖୁଣ୍ଟି ତେଲ ମିଟର କେତେଟା, 2ଟା ଗାର ଜମାରୁ ଉଠିଲା। ଦେଖନ୍ତୁ, 2ଟା ଗାର ମାତ୍ର। 500 ଟଙ୍କାରେ 2ଟା ଗାର। କ'ଣ ଗାଡ଼ି ଭାଇ, ଆଉ ସତ କଥା, ଆଉ ଗାଡ଼ି ଏମିତି ହେଲାଣି, ଆଉ ଚଲେଇ ହେବନି। ଏଇଟା ହେଉଛି ଆମ ନନ୍ଦନକାନନ road, evening view of Nandankanan. ଏଇଟା ହେଉଛି ଆମର ନନ୍ଦନକାନନର ପାର୍କିଂ।
ତ ଗାଇସ୍, ମୁଁ କାର୍ ନେଇକି ପଳେଇ ଆସିଲି ବୁଲାବୁଲି କରିବା ପାଇଁ। ଆଜିର ବ୍ଲଗ୍ ଏଇଠି ଶେଷ ହେଉଛି। ଦେଖା ନେକ୍ସଟ ବ୍ଲଗ୍। Take care.